ବର୍ତ୍ତମାନ ବଡ଼ ଖବର, ଯାହାକି ବ୍ୟାଙ୍କକୁ ନେଇ ଆସୁଛି ବଡ଼ ସୂଚନା। ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କିଛି କାମ ରହିଛି, ତେବେ ତୁରନ୍ତ ସାରି ନିଅନ୍ତୁ, କାହିଁକିନା 10ରୁ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ। ଲଗାତାର 6 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବା ନେଇ ସୂଚନା, ଝୁଲିବ ତାଲା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏହି ମାସରେ ଧନତେରସ, ଦିୱାଲି ଏବଂ ଛଟ୍ ପୂଜା ସହିତ ଅନେକ ପର୍ବ ରହିଛି। ଯଦି ଆପଣଙ୍କର ମଧ୍ୟ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ରହିଯାଇଛି, ତାହେଲେ ଏହା ପୂର୍ବରୁ ଛୁଟି ଦିନର ତାଲିକା ଯାଞ୍ଚ କରିନିଅନ୍ତୁ। ବର୍ତ୍ତମାନ ଏହି ସପ୍ତାହ ବ୍ୟାଙ୍କଗୁଡ଼ିକ ବୁଧବାର ଓ ଗୁରୁବାର ଦିନ କେବଳ 2 ଦିନ ପାଇଁ ଖୋଲିବ। 10ରୁ 15 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର କୌଣସି କାମ ରହିଛି, ତେବେ ଏହାକୁ କେବଳ ଏହି 2 ଦିନରେ ଶେଷ କରିନିଅନ୍ତୁ। ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ବ୍ୟାଙ୍କ ଛୁଟି ତାଲିକାରେ ରାଜ୍ୟ ଛୁଟି ମଧ୍ୟ ସାମିଲ ରହିଛି। ଆସନ୍ତୁ ଜାଣିବା ନଭେମ୍ବର ମାସରେ କେଉଁ କେଉଁ ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଦିୱାଲିରେ ବ୍ୟାଙ୍କ ଛୁଟି ତାଲିକା: 10 ନଭେମ୍ବର ଗୋବର୍ଦ୍ଧନ ପୂଜା, ଲକ୍ଷ୍ମୀ ପୂଜା, ଦୀପାବଳି, ଦିୱାଲି ଯୋଗୁଁ ବ୍ୟାଙ୍କଗୁଡ଼ିକ ଶିଲଂରେ ବନ୍ଦ ରହିବ। 11 ନଭେମ୍ବର ଦ୍ୱିତୀୟ ଶନିବାର ହେତୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି ନଭେମ୍ବର 12 ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ରବିବାର ପାଇଁ ବନ୍ଦ ରହିବ। 13 ନଭେମ୍ବର ଗୋବର୍ଦ୍ଧନ ପୂଜା, ଲକ୍ଷ୍ମୀ ପୂଜା, ଦୀପାବଳି, ଦିୱାଲି ଯୋଗୁଁ ଅଗରତାଲା, ଡେରାଡୁନ, ଗଙ୍ଗଟୋକ, ଇମ୍ଫାଲ, ଜୟପୁର, କାନପୁର, ଲକ୍ଷ୍ନୌରେ ବ୍ୟାଙ୍କଗୁଡ଼ିକ ଛୁଟି ଦିନ ରହିବ। 14 ନଭେମ୍ବର ଅହମ୍ମଦାବାଦ, ବେଲାପୁର, ବେଙ୍ଗାଲୁରୁ, ଗଙ୍ଗଟୋକ, ମୁମ୍ବାଇ, ନାଗପୁରରେ ଦିୱାଲି, ବିକ୍ରମ ସମ୍ବତ, ନୂଆବର୍ଷ, ଲକ୍ଷ୍ମୀ ପୂଜାରେ ବ୍ୟାଙ୍କଗୁଡ଼ିକରେ ଛୁଟି ଦିନ ରହିବ। ସେହିପରି 15 ନଭେମ୍ବର ଭାଇ ଦୁଜ, ଚିତ୍ରଗୁପ୍ତ ଜୟନ୍ତୀ, ଲକ୍ଷ୍ମୀ ପୂଜା, ଲିଙ୍ଗନ ଚକୁବା, ଭାତୃ ଦିବସିଆ କାରଣରୁ ବ୍ୟାଙ୍କ ଗଙ୍ଗଟୋକ, ଇମ୍ଫାଲ, କାନପୁର, କୋଲକାତା, ଲକ୍ଷ୍ନୌ ଏବଂ ସିମଲାରେ ବନ୍ଦ ରହିବ। ତେବେ ଅନଲାଇନ୍ ବ୍ୟାଙ୍କିଂ ବ୍ୟବହାର କରନ୍ତୁ। ନଭେମ୍ବର ମାସରେ ବ୍ୟାଙ୍କଗୁଡ଼ିକ ଛୁଟି ଦିନରେ ବନ୍ଦ ରହିବ ଏବଂ ବ୍ୟାଙ୍କ ଏହି ସୁବିଧା ଯୋଗାଇ ଦେଇଛି ଯେ ଲୋକମାନେ ମୋବାଇଲ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଘରେ ବସି କାମ କରିପାରିବେ। କିନ୍ତୁ ଏଭଳି ପରିସ୍ଥିତିରେ ଆପଣ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ସମୟରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଛୁଟି ପୂର୍ବରୁ କ୍ୟାସ୍ର ବ୍ୟବସ୍ଥା କରିନିଅନ୍ତୁ। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।